ଦାସଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ଅନ୍ତର୍ଗତ କୁମ୍ଭେଇ ମଠର ଅଧିକାରୀ ସ୍ୱର୍ଗତ ମାୟାଧର ଦାସଙ୍କ ଏକାଦଶାହ ଉପଲକ୍ଷେ ଗତକାଲି ମଠ ପରିସର ମଧ୍ୟରେ ସମାଜସେବୀ ଅନନ୍ତ ଚରଣ ଷଣ୍ଢଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଅମର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିବା ବେଳେ ଅମରବତୀ କଟକ ଇତିହାସ ଗବେଷକ ଜିତେନ୍ଦ୍ର କୁମାର ଖଟୁଆ, ଅବସରପ୍ରାପ୍ତ ଶିକ୍ଷାବିତ୍ ତଥା ଛତିଆ ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ଦେବେନ୍ଦ୍ର ଦାସ, ଅବସରପ୍ରାପ୍ତ ଶିକ୍ଷାବିତ୍ ତଥା ସଚି ନନ୍ଦନ ସାହୁ ଓ ରବୀନ୍ଦ୍ର ସାହୁ ତଥା ଯୁବ ସମାଜସେବୀ ଦିଲ୍ଲୀପ ରାଉତ, ସୋଲର ପଞ୍ଚାୟତ ସରପଞ୍ଚ ବିଜୟ ସ୍ୱାଇଁ, ପ୍ରାକ୍ତନ ସରପଞ୍ଚ ନୀଳମଣି ରାଉତ, ପ୍ରକାଶ ବେହେରା, ସ୍ମିତରଞ୍ଜନ ପ୍ରଧାନ, ବରିଷ୍ଠ ସମାଜସେବୀ ମାଧବାନନ୍ଦ ମହାପାତ୍ର, ସାମ୍ବାଦିକ କାର୍ତ୍ତିକ ରାଉତ, ଉମାକାନ୍ତ ବେହେରା, ବ୍ରଜଗୋପାଳ ଦାସ ପ୍ରମୁଖ ଦିବଂଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିରେ ସମସ୍ତ ବକ୍ତା ନିଜ ବକ୍ତବ୍ୟରେ ସ୍ୱର୍ଗତ ଦାସଙ୍କ ସଂଘର୍ଷମୟ ଜୀବନୀ ସମ୍ବନ୍ଧରେ ଆଲୋକପାତ କରିଥିଲେ। ମାୟାଧର ଦାସଙ୍କୁ କଳିଯୁଗର ମାୟା କିପରି ସ୍ପର୍ଶ କରିପାରିନି ଏବଂ କିପରି ଭାବେ ସେ ସଂସାରରେ ରହି ମୋହଗ୍ରସ୍ତ ନ ହୋଇ ଜଣେ ସନ୍ନ୍ୟାସୀ ଭଳି ନିରାଡମ୍ବର ଜୀବନ ନିର୍ବାହ କରୁଥିଲେ। ସେ ଜଣେ ମିଷ୍ଟଭାଷୀ, ମାନବପ୍ରେମୀ, ସ୍ନେହୀ ମଣିଷ ଥିଲେ। ଜଣେ ସଫଳ ଚାଷୀ ହିସାବରେ ଅଞ୍ଚଳରେ ବେଶ ଜଣାଶୁଣା ଥିଲେ। ଉନ୍ନତ ଚାଷ ପାଇଁ ଜଳସେଚନ ବ୍ୟବସ୍ଥା କରାଇ ଚାଷୀ କୂଳର ପ୍ରିୟଭାଜନ ହୋଇଥିଲେ। ତାଙ୍କର ବାଲ୍ୟ ଜୀବନ କିପରି ସଂଘର୍ଷପୂର୍ଣ୍ଣ ଥିଲା, ତାହା ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା। ଶେଷରେ ତାଙ୍କର ଦି ପୁତ୍ର ବଲ୍ଲଭ ଓ ମାଧବ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ସଚି ସାର୍ ଉପସ୍ଥିତ ଅଛନ୍ତି, ମୋର ସାନ ଭାଇ ଶ୍ରଦ୍ଧେୟ ସ୍ମିତରଞ୍ଜନ, ଯିଏକି ଚମ୍ପାପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, ଏବଂ ମୋର ବଡ଼ ଭାଇ ସମ୍ମାନନୀୟ ଉଚ୍ଚ ଭାଇ ନୀଳମଣି ରାଉତ, ଯିଏକି ଏଇ ସୋଲର ପଞ୍ଚାୟତର ପୂର୍ବତନ ସରପଞ୍ଚ, ଉପସ୍ଥିତ ମୋର ସାନ ଭାଇ ଶ୍ରଦ୍ଧେୟ ଦିଲ୍ଲୀପ ଏବଂ ମୁରବୀମାନେ ଏବଂ ସାଥୀ ଶୁଭେଚ୍ଛୁମାନେ, ଅଧିକାରୀ ମାୟାଧର ଦାସଙ୍କ ପରିବାର ବର୍ଗର ପରିବାରର ସଦସ୍ୟମାନେ, ମୁଁ ପରିବାର ସହିତ 25 ବର୍ଷରୁ ଉର୍ଦ୍ଧ୍ୱ ସମ୍ପର୍କ ମୋର। ରାଜନୈତିକ ସମ୍ପର୍କ, ରାଜନୈତିକ ଜୀବନ ଯେତେବେଳେ 2 ଦଶନ୍ଧିରୁ ଅଧିକା ସମୟ।
ସେମାନେ ଭିନ୍ନ ହେଇଛନ୍ତି। ତାଙ୍କର କଥାବାର୍ତ୍ତା ହଉ, ବ୍ୟବହାର ହଉ, ନିଶ୍ଚିତ ଭାବରେ ଅଲଗା। ତେଣୁ ଏଭଳି ଭାବରେ ଯୋଉ ଶୂନ୍ୟସ୍ଥାନ ପୂରଣ ହେଇଛି, ମୁଁ ଭଗବାନଙ୍କ ପାଖରେ, ଏଠି ଦଧିବାମନଙ୍କ ପାଖରେ ପ୍ରାର୍ଥନା କରିବି ଯେ ବଲ୍ଲଭ ମାଧବ ହୁଅନ୍ତୁ, ତାଙ୍କର ଭଉଣୀମାନେ ହୁଅନ୍ତୁ, ମା ହୁଅନ୍ତୁ, ଯୋଉମାନେ ଅଛନ୍ତି ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଏଭଳି ଏକ ପବିତ୍ର ପୀଠର ଆହୁରି ଉନ୍ନତିକରଣ କରିବା ପାଇଁ ପ୍ରଭୁଙ୍କର ପୂଜା ସେବା ଯେଭଳି ଭାବରେ ହଉଛି, ଆହୁରି ବ୍ୟାପକ ଭାବରେ ହଉ। ସମସ୍ତେ ଏ ଅଞ୍ଚଳବାସୀ ଆମେ ତାଙ୍କ ସହିତ ଅଛୁ। ତେଣୁ ଆଉ ବେଶୀ କିଛି ନ କହି ମୁଁ ସେଇ ଯୋଉ ଆତ୍ମା ଅଛନ୍ତି, ଆଜି ଦିବଙ୍ଗତ ଆତ୍ମା, ତ ନିଶ୍ଚିତ ଭାବରେ ତାଙ୍କ ସମ୍ପର୍କରେ ଆମେ କେବେ ହେଲେ କହିବାନି। ତେଣୁ ଏତିକି କେବଳ ପ୍ରାର୍ଥନା କରିବି ପ୍ରଭୁ ଦଧିବାମନଙ୍କ ପାଖରେ ଯେ ସେଭଳି ଆତ୍ମା ତାଙ୍କର ମୋକ୍ଷ ପ୍ରାପ୍ତି ହଉ। ତାଙ୍କର ଯୋଉ ମାର୍ଗଦର୍ଶନ ଯୋଉଭଳି ଭାବରେ ସେ ଦେଇଛନ୍ତି, ସେଇ ମାର୍ଗଦର୍ଶନକୁ ଯଦି ଆମେ ସମସ୍ତେ କିଞ୍ଚିତ ମାତ୍ରାରେ ଗ୍ରହଣ କରିବା, ତାଙ୍କର ଆଚାର ହଉ, ବ୍ୟବହାର ହଉ, ତାକୁ ଯଦି ଆମ ଜୀବନ ଶୈଳୀରେ ଆମେ ଟିକିଏ ବି ଯଦି ଅବଲୋକନ କରିକି ତାକୁ ବ୍ୟବହାର କରିବା।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.